ହାଇ ଫ୍ରେଣ୍ଡ, ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତା ସହିତ ଆସୁଛି ଏକ ବାତ୍ୟା ଫୋନି। ଭାରତୀୟ ପାଣିପାଗ କନଫର୍ମ କରିସାରିଛି ଯେ ବାତ୍ୟା ଫୋନି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ କେଉଁ କେଉଁ ଜାଗା ଏଥିରେ ଅଧିକା କ୍ଷୟକ୍ଷତି ହେବ ଏବଂ ଓଡ଼ିଶାରେ କେତେ ଜୋର ବାତ୍ୟା ହେବ, ବାତ୍ୟା ଫୋନି ଦ୍ୱାରା କେତେ ଜୋରରେ ପବନ ବହିବ, ଚାଲନ୍ତୁ ଭିଡ଼ିଓର ଡିଟେଲ୍ସ ଖବର ଜାଣିନେବା। ବର୍ତ୍ତମାନ ଫୋନିର ସିଚୁଏସନ୍ କ'ଣ ଅଛି, ଓଡ଼ିଶାରେ କେଉଁ ଜାଗାରେ ଟଚ୍ କରିବ। ବର୍ତ୍ତମାନ ଟାଇମ୍ରେ ରାଜ୍ୟରେ ପାଗ ଶୁଖିଲା ଅଛି, କାରଣ ଯେହେତୁ ଫୋନି ବର୍ତ୍ତମାନ ଭୁବନେଶ୍ୱର ଠାରୁ ପ୍ରାୟ 1100 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ସେଥିପାଇଁ ଓଡ଼ିଶାରେ ପାଗ ମଧ୍ୟ ଶୁଖିଲା ଅଛି। କିନ୍ତୁ 1 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ 2 ତାରିଖରେ ବର୍ଷା ହେବ ଏବଂ 3 ତାରିଖରେ ଫୋନି ଯିଏକି ସ୍ଥଳଭାଗ ଛୁଇଁବାକୁ ଯାଉଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ବାତ୍ୟା ଫୋନିର ପ୍ରଭାବରେ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ ମଧ୍ୟ ଆକଳନ କରାଯାଇଛି। ତା ସହିତ ଫୋନି ଯେଉଁଠାରେ ସ୍ଥଳଭାଗ ଛୁଇଁବ, ମାନେ ପୁରୀର କୋଣାର୍କଠାରେ ଫୋନି ବାତ୍ୟା ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଏବଂ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେବ। ତା ସହିତ ପବନ 100ରୁ 180 କିଲୋମିଟର ପବନ ମଧ୍ୟ ହେଇପାରେ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ଫୋନିର ପ୍ରଭାବ ପଡ଼ିବ, ସେ ଜିଲ୍ଲାଗୁଡ଼ିକର ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା। ଏହିସବୁ ଜିଲ୍ଲାଗୁଡ଼ିକରେ ପଡ଼ିବ, ବିଶେଷ ଭାବରେ ଫୋନିର ପ୍ରଭାବ ପଡ଼ିବ। ସେ ଜିଲ୍ଲାଗୁଡ଼ିକର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ରାଜ୍ୟ ସରକାର ଏକ ବୈଠକ ମଧ୍ୟ କରିସାରିଛନ୍ତି, ଯାହାଦ୍ୱାରା ମହଜୁଦ ଖାଦ୍ୟ, ଆବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫୋନି ବାତ୍ୟାର ପ୍ରଭାବରେ ଓଡ଼ିଶାରେ ବିଶେଷ ଭାବରେ ବର୍ଷା ହୋଇପାରେ ବହୁତ ଜିଲ୍ଲାରେ। ସେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ତେଣୁ ଏ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ବିଶେଷ କରି ଔଷଧ ଠାରୁ ଆରମ୍ଭ କରି ଦରକାରୀ ସାମଗ୍ରୀ ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡ, ଆପଣ ଯଦି ବାତ୍ୟାର ସଠିକ୍ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଫୋନ୍ରେ ୱିଣ୍ଡି ମ୍ୟାପ୍ ଆପ୍ ଗୋଟି ଡାଉନଲୋଡ଼ କରିପାରିବେ। ଆପ୍ ଡାଉନଲୋଡ଼ କଲା ପରେ ଆପଣ ସବୁକିଛି ଦେଖିପାରିବେ, ବାତ୍ୟା କୁଆଡ଼କୁ ଯାଉଛି, ଗତି କୁଆଡ଼େ ରହୁଛି, ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣ ସେଥିରୁ ମଧ୍ୟ ସ୍କ୍ରିନ୍ ରେକର୍ଡ଼ କରିଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି 3 ତାରିଖର ଚିତ୍ର। 3 ତାରିଖରେ ଯେଉଁଟାକି ସ୍ଥଳଭାଗ ଛୁଇଁବାକୁ ଯାଉଛି, ପୁରୀର କୋଣାର୍କଠାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ବାତ୍ୟା। ଆପଣ ଦେଖିପାରୁଥିବେ କି ମ୍ୟାପ୍ ଦ୍ୱାରା ଆପଣ ଦେଖିପାରିବେ କ୍ଲିୟର। ଯଦି ଆପଣ ଏଇ ମ୍ୟାପ୍ ଡାଉନଲୋଡ଼ କରୁଛନ୍ତି, ପୁରୀର କୋଣାର୍କଠାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। ସ୍ଥଳଭାଗ ଛୁଇଁଲା ପରେ ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକର ପ୍ରଭାବ ପଡ଼ିବ, ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏହି ଜିଲ୍ଲାଗୁଡ଼ିକରେ ବେଶୀ ଭାବରେ ପ୍ରଭାବିତ ହେବ ବାତ୍ୟା ଫୋନି ଦ୍ୱାରା। ତାପରେ ଧୀରେ ଧୀରେ ବାତ୍ୟା, ମାନେ 3 ତାରିଖ ଦିନ 4ଟା ବେଳକୁ ବାତ୍ୟା ପ୍ରାୟତଃ ଛୁଇଁବ ସ୍ଥଳଭାଗକୁ। ଦିନ 3 ତାରିଖ ଦିନ ଦିନ ଭରି ପୁରା ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିବ ଉପକୂଳ ଜିଲ୍ଲାରେ। ତାପରେ ଧୀରେ ଧୀରେ ବାତ୍ୟା ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଉପର ଦେଇକିନି ଧୀରେ ଧୀରେ ବାତ୍ୟା ପଶ୍ଚିମବଙ୍ଗକୁ ଚାଲିଯିବ। ତାପରେ 4 ତାରିଖ ସନ୍ଧ୍ୟା ବେଳ ଆଡ଼କୁ ପାଗ ଓଡ଼ିଶାରେ ପୁଣି ପରିବର୍ତ୍ତନ ହେଇଯିବ ଏବଂ ପାଗ ଶୁଖିଲା ଆସିଯିବ ଓଡ଼ିଶାରେ। ବାତ୍ୟା ଫୋନିର ପ୍ରଭାବରେ ଓଡ଼ିଶାରେ 2 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ 2 ତାରିଖ ଠାରୁ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। 3 ତାରିଖରେ ବାତ୍ୟା ପବନ ହେବାର ଅଛି। ତାପରେ 4 ତାରିଖକୁ ଯାଇକିନି ପାଗ ଶୁଖିଲା।